ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆହୁରି ବଢ଼ିବ କାଳବୈଶାଖୀ, ଭୟଙ୍କର ହେବ କାଳବୈଶାଖୀ। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏପଟେ ଆଗକୁ ଆହୁରି 4 ଡିଗ୍ରୀ ଖସିପାରେ ପାରଦ, 3ରୁ ପୁଣି ବଢ଼ିବ ତାପମାତ୍ରା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଆଜି ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଆହୁରି 4 ଡିଗ୍ରୀ ଖସିପାରେ। ମଙ୍ଗଳବାର ଅର୍ଥାତ୍ 2 ତାରିଖ ଯାଏଁ ତାତି କମ୍ ରହିବ, କିନ୍ତୁ 3 ତାରିଖଠାରୁ ତାତି ପୁଣି ବଢ଼ିବ। ଏହି ସମୟରେ ତାତି 2ରୁ 3 ଡିଗ୍ରୀ ବଢ଼ିଯାଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଜି ନୟାଗଡ଼ ଓ ଗଞ୍ଜାମରେ ଘଡ଼ଘଡ଼ି ସହିତ ଭୀଷଣ ବେଗରେ ପବନ ବହିବ ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଇଛି। 50ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 50ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ବି ଅଛି। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ 1 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ 5 ତାରିଖ ଯାଏଁ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜ୍ୟର ଦୁଇଟି ସ୍ଥାନକୁ ଛାଡ଼ିଲେ ବାକି ସବୁ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିଲା। ତେବେ ସମ୍ବଲପୁରରେ 41.4 ଡିଗ୍ରୀ, ବୌଦ୍ଧରେ 41.2 ଡିଗ୍ରୀ ଓ ହୀରାକୁଦରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ବଲାଙ୍ଗୀରରେ 39.7, ନୟାଗଡ଼ରେ 39.6, ସୋନପୁର ଓ ଖୋର୍ଦ୍ଧାରେ 39.5, ନବରଙ୍ଗପୁରରେ 39.4 ଡିଗ୍ରୀ ରେକର୍ଡ ହୋଇଥିଲା। ସେପଟେ ବିଳମ୍ବିତ ଓ ଅନିୟମିତ ମୌସୁମୀ ପାଇଁ ପ୍ରସ୍ତୁତ ରହିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଜଳବାୟୁ ଜନିତ ବିପଦକୁ କମାଇବାକୁ ଫସଲ ବିବିଧୀକରଣ ଏକ ପ୍ରଭାବଶାଳୀ ରଣନୀତି ଅଟେ। ରାଜ୍ୟରେ ଧାନ ଚାଷର ପ୍ରାଧାନ୍ୟ ରହିବ, କିନ୍ତୁ ଡିହ ଜମି ଓ ଜଳାଭାବ ରହିଥିବା ପରିସ୍ଥିତିରେ ଚାଷୀମାନେ କମ୍ ଅବଧି ବିଶିଷ୍ଟ କିସମ, ଉପଯୁକ୍ତ ସ୍ଥାନରେ ସିଧାସଳଖ ବିହନ ବୁଣା ଧାନ ଚାଷ ବା ପରିବର୍ତ୍ତିତ ରୁଆ ସୂଚୀ ଆପଣେଇବାକୁ ସେ ପରାମର୍ଶ ଦେଇଛନ୍ତି। ଅନିଶ୍ଚିତ ବର୍ଷା ସ୍ଥିତିରେ ହରଡ଼, ମୁଗ ଓ ବିରି ଭଳି ଡାଲି ଜାତୀୟ ଫସଲ ସହିତ ରାଶି ଚାଷ ଭଲ ବିକଳ୍ପ। ମାଣ୍ଡିଆ ଓ ଅନ୍ୟ କ୍ଷୁଦ୍ର ଶସ୍ୟ ଉପରେ ପୁଣି ଥରେ ଧ୍ୟାନ ଦେବା ଜରୁରୀ। ଏଥିରେ କମ୍ ପାଣି ଦରକାର ହୁଏ। ମରୁଡ଼ି ପ୍ରବେଶ ଅଞ୍ଚଳରେ ପର୍ଯ୍ୟାପ୍ତ ମାଟିର ଆର୍ଦ୍ରତା ବା ପରିପୂରକ ଜଳସେଚନ ସୁବିଧା ନଥିଲେ ମକା ଓ କପା ଚାଷକୁ ପ୍ରୋତ୍ସାହନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଜଳବାୟୁ ଜନିତ ବିପଦ କେବଳ ଫସଲ ନୁହେଁ, ଗୋପାଳନକୁ ମଧ୍ୟ ପ୍ରଭାବିତ କରେ। କମ୍ ବର୍ଷା ଯୋଗୁଁ ଗୋଖାଦ୍ୟ ଉତ୍ପାଦନ କମିପାରେ, ପିଇବା ପାଣିର ଉତ୍ସ ଉପରେ ଚାପ ପଡ଼ିପାରେ। ଅତ୍ୟଧିକ ଗରମ ଯୋଗୁଁ କ୍ଷୀର ଉତ୍ପାଦନ ଓ ପ୍ରାଣୀଙ୍କ ସାମଗ୍ରିକ ଦକ୍ଷତା କମେ। ମରୁଡ଼ି ପ୍ରବଣ ଅଞ୍ଚଳରେ ଗୋରୁ ଗାଈଙ୍କ ପାଇଁ ପର୍ଯ୍ୟାପ୍ତ ପିଇବା ପାଣି ବ୍ୟବସ୍ଥା କରିବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି।